ତାଳଚେରରେ Mahanadi Institute of Medical Science and Research ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ଶିଳାନ୍ୟାସ କରିଛନ୍ତି।
ପୂରଣ ହେବାକୁ ଯାଉଛି ତାଳଚେରବାସୀଙ୍କ ସ୍ୱପ୍ନ। ଏଠାରେ 100 ସିଟ୍ ଓ 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଓ ହସ୍ପିଟାଲର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି। ଏମସିଏଲ୍ ଦ୍ୱାରା ପ୍ରତିଷ୍ଠା ହେବାକୁ ଯାଉଥିବା ଏହି ମେଡିକାଲ କଲେଜ ଓ ହସ୍ପିଟାଲ ନିର୍ମାଣ ଲାଗି 492 କୋଟି 62 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 2 ବର୍ଷ ଭିତରେ ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ରାଜ୍ୟ ସରକାର ମାଗଣାରେ 20 ଏକର ଜମି ଯୋଗାଇ ଦେଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଏମସିଏଲ୍ର ସହଯୋଗ ପାଇଁ ନବୀନ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେଲେ ତାଳଚେର ଅଞ୍ଚଳରେ ସ୍ୱାସ୍ଥ୍ୟସେବା ସ୍ଥିତିରେ ସୁଧାର ଆସିବ ଓ ଲୋକେ ଖୁବ୍ କମ୍ ଖର୍ଚ୍ଚରେ ଚିକିତ୍ସା ସୁବିଧା ପାଇପାରିବେ ବୋଲି କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ ଆଶା ପ୍ରକାଶ କରିଛନ୍ତି।
ଏମସିଏଲକୁ ମାଗଣାରେ 20 ଏକର ଜମି ଯୋଗାଇ ଦେଇଛନ୍ତି। ମୁଁ ଆଶା କରୁଛି ଏହାର କାମ ଠିକ୍ ସମୟରେ ଶେଷ ହେବ। ରାଜ୍ୟରେ 5ଟି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ କାମ ଆରମ୍ଭ ହୋଇଛି। ଏହା ଆମର ଡକ୍ଟର ଅଭାବ ପୂର ଦିଗରେ ବହୁତ ସାହାଯ୍ୟ କରିବ।
जनता की सेवा में जल्द से जल्द ये मेडिकल हॉस्पिटल बढ़कर 500 बेड का और 500 करोड़ की लागत से लगने वाला मेडिकल कॉलेज तालचेर के बच्चे, लड़के, विद्यार्थियों को, युवाओं को, युवतियों को डॉक्टर बनाने के लिए एक जो नई सुविधा यहाँ उपलब्ध होने जा रही है, उस सब की आपके लिए आप सबको बहुत बहुत बधाई।
କେନ୍ଦ୍ର କୋଇଲା ମନ୍ତ୍ରୀ ଅନୁଗୁଳ କଣିହାରେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଉଦ୍ଘାଟନ କରିଛନ୍ତି। ରାଜ୍ୟର ବେକାର ଯୁବକ ଯୁବତୀ ରୋଜଗାରକ୍ଷମ ହେବାରେ ଏହି ସେଣ୍ଟର ସହାୟକ ହେବ ବୋଲି ସେ କହିଛନ୍ତି। କୋଇଲା ମନ୍ତ୍ରୀ ଏମସିଏଲ୍ର ଭରତପୁର ଖଣି ଅଞ୍ଚଳ ବୁଲିବା ସହ କଳିଙ୍ଗ ଅନୁଗୁଳ ରେଲୱେ ଲିଙ୍କର ସମୀକ୍ଷା କରିଛନ୍ତି। କୋଇଲା ମନ୍ତ୍ରୀଙ୍କ ସହ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏସବୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଭାରତବର୍ଷର ଯୁବକମାନଙ୍କୁ ପ୍ରଶିକ୍ଷିତ କରିବା ପାଇଁ, ସ୍କିଲ୍ ଇଣ୍ଡିଆରେ ପରିବର୍ତ୍ତିତ କରିବା ପାଇଁ, ବିଶ୍ୱ ବଜାରରେ ଆମର ସ୍ଥାନ ତିଆରି କରିବା ପାଇଁ ତାହାର କାମ ଭାରତ ସରକାରଙ୍କ ତରଫରୁ, ଏନଟିପିସି ତରଫରୁ ଆଜିଠୁ ଏଇଠି ଆରମ୍ଭ ହେଲା। ଏକ 40 ଜଣ ବିଦ୍ୟାର୍ଥୀଙ୍କ ପାଇଁ ଆରମ୍ଭରେ ଆଗକୁ ଯେମିତି ଯେମିତି ଆବଶ୍ୟକତା ହବ ତାକୁ ବି ନେଇକି ଆଗକୁ ଯିବା।
ଗୋଏଲ ଭୁବନେଶ୍ୱରରେ ରାଜ୍ୟ ଶକ୍ତିମନ୍ତ୍ରୀଙ୍କ ସହ କୋଇଲା, ଶକ୍ତି, ଅକ୍ଷୟ ଶକ୍ତି ଆଦି ପ୍ରସଙ୍ଗରେ ଆଲୋଚନା କରିବେ। ସେହିପରି ଆସନ୍ତାକାଲି ସେ ଏକ ସାମ୍ବାଦିକ ସମ୍ମିଳନୀ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତାଳଚେରରୁ ବିରଜା ଦାସଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।